ହରିର୍ଜ୍ଞାନಂ ତାଭ୍ୟାಂ ଯାଚ ସମନ୍ୱିତା ତାଂ ଶ୍ରୀଭାଗବତୀं ଗାଥାं ବନ୍ଦେ ଯୁଗଳରୂପିଣୀ। ଭକ୍ତିଦେବୀଙ୍କ ଦୁଃଖ ନିବୃତ୍ତି ନିମିତ୍ତ ଦେବର୍ଷି ନାରଦ କଥା କରୁଛନ୍ତି ଆନନ୍ଦ ତଟରେ ହରିଦ୍ୱାର। ଭକ୍ତିଦେବୀ ଅଛନ୍ତି ବୃନ୍ଦାବନରେ, କଥାବ୍ୟାସ ହେଇଛନ୍ତି ଚତୁକୁମାର। ଆଉ ଶ୍ରୀମଦ୍ ଭାଗବତଙ୍କର ମହାତ୍ମ୍ୟ ଦେଖ, ବୃନ୍ଦାବନରେ ଭକ୍ତିଦେବୀ ଥାଇକିରି ସେଇ ସ୍ଥାନରେ ଚିନ୍ତନ କରୁଛନ୍ତି ଶ୍ରୀମଦ୍ ଭାଗବତଙ୍କୁ। ଆଉ ବୃନ୍ଦାବନରୁ କେତେ ଦୂର ରହିଲାଣି ହରିଦ୍ୱାର? ଠିକ ବଦ୍ରିନାଥ ଏବଂ ବୃନ୍ଦାବନର ମଧ୍ୟସ୍ଥଳରେ ଆନନ୍ଦ ତଟ। ହେଲେ କଥା ଯେତେ କ୍ରମ କ୍ରମ ଆଗକୁ ବଢୁଛି, ଭକ୍ତିଦେବୀଙ୍କର ତଥା ଜ୍ଞାନ ବୈରାଗ୍ୟଙ୍କର ଯୋଉ ଦୁଃଖ, ଯୋଉ ଜରା, ଯୋଉ ପୀଡ଼ା, ଯନ୍ତ୍ରଣା ନିବାରଣ ହେଇକିରି ସୁସ୍ଥ ହଉଛନ୍ତି। ଆଉ ଏମିତି ହେଲା ଯେ ସ୍ୱୟଂ ଭାଗବତଙ୍କର ପ୍ରଭାବରେ ସ୍ୱୟଂ ଭକ୍ତି ଦେବୀ ତଦ ପୁତ୍ରଦ୍ୱୟଙ୍କ ସହ ସେ କଥାସ୍ଥଳରେ ଆବିର୍ଭୂତ ହେଇଗଲେ। ଏ କଥାର ପ୍ରଭାବ ଦେଖ, କଥା ସମାନ ସଂସାରରେ ଆଉ ଜୀବକୁ ମୁକ୍ତି କରିବା ଭଳିଆ ମାଧ୍ୟମ ବି କିଛି ନାହିଁ। ସମସ୍ତେ ବିସ୍ମୟଚକିତ ହେଇକିରି ଅନେଇଛନ୍ତି। ମୁଁ ଗତ ଦିବସରେ କହୁଥିଲି, ଭୃଗୁରୁ ବଶିଷ୍ଠ ଚ୍ୟବନଶ୍ଚ ଗୌତମ, ଏ ସମସ୍ତ ଋଷିବୃନ୍ଦ ବସିଥିଲେ। ହେଲେ ଏବେ ହଠାତ୍ କିନି ଦେଖାଗଲା ଭକ୍ତିଦେବୀ ସ୍ୱୟଂ ଆବିର୍ଭୂତ ହେଇଗଲେ ଆଉ କୀର୍ତ୍ତନ କରିବାକୁ ଲାଗିଲେ ଆନନ୍ଦରେ। ଜ୍ଞାନ ବି ପ୍ରଫୁଲ୍ଲ ମାନସରେ ସ୍ତୁତି କରୁଛି, ବୈରାଗ୍ୟ ସ୍ୱରୂପରେ ଅଧିଷ୍ଠିତ ଆଉ ପରମାତ୍ମିଆ ସର୍ବସମର୍ଥା ସ୍ୱୟଂ ଭକ୍ତି ଦେବୀ ତାରୁଣ୍ୟକୁ ପ୍ରାପ୍ତ ହେଇଛନ୍ତି। କେବଳ ଏତିକି ନୁହଁ, ଏ ଆନନ୍ଦରେ ହଉଛି କଣ ନା ଯୋଉ ପରମ ଭାଗବତ ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସମସ୍ତେ କୀର୍ତ୍ତନ କରୁଛନ୍ତି ଆଉ ଶ୍ରବଣ କରୁଛନ୍ତି ସ୍ୱୟଂ ନାରାୟଣ। କି ପ୍ରହ୍ଲାଦ ସ୍ଥାଳଧାରୀ ତରଳ ଗତି ତୟା, କି ପ୍ରହ୍ଲାଦ ସ୍ଥାଳଧାରୀ ତରଳ ଗତି ତୟା, ଚୋଦ୍ଧବ କାଂସ୍ୟଧାରୀ। କି ବୀଣାଧାରୀ ସୁରର୍ଷି ସ୍ୱର କୁଶଳତୟା, ରାଗ କର୍ତ୍ତାର୍ଜୁନ ଭ୍ରୁ। କି ଇନ୍ଦ୍ରୋବାଦୀନ ମୃଦଙ୍ଗ ଜୟ ଜୟ ସୁକରା, କି କୀର୍ତ୍ତନେ ତେ କୁମାରା। କି ଯତ୍ରାଗ୍ରେ ଭାବ ଭକ୍ତା ସରସ ରଚନୟା, ବ୍ୟାସପୁତ୍ର ବଭୂବ। ସ୍ୱୟଂ ପରମ ଭାଗବତ ପ୍ରହ୍ଲାଦ ମହାରାଜ ତାଳ ଦଉଛନ୍ତି କୀର୍ତ୍ତନରେ। ପ୍ରହ୍ଲାଦ ତାଳଧାରୀ ତରଳ ଗତିତୟା ଚୋଦ୍ଧବୋ କାଂସ୍ୟଧାରୀ। କୀର୍ତ୍ତନରେ କାଂସ୍ୟବାଦନ କରୁଛନ୍ତି ସ୍ୱୟଂ ଉଦ୍ଧବ। ବୀଣାଧାରୀ ସୁରର୍ଷି ଦେବର୍ଷି ନାରଦ ବୀଣାରେ ନିନାଦିତ କରୁଛନ୍ତି ସେଇ ଶବ୍ଦ ବ୍ରହ୍ମକୁ। ଆଉ ରାଗ କର୍ତ୍ତା ଅର୍ଜୁନ, ସ୍ୱୟଂ ଅର୍ଜୁନ ରାଗ ରେ ଆଳାପ କରିକିରି ପ୍ରଭୁଙ୍କୁ ଆନନ୍ଦ ସୁଖ ପ୍ରଦାନ କରୁଛନ୍ତି ଶ୍ରୀମଦ୍ ଭାଗବତ। କି ଇନ୍ଦ୍ରନ ଇନ୍ଦ୍ରବାଦୀନ ମୃଦଙ୍ଗ ଜୟ ଜୟ ସୁକରା, କି କୀର୍ତ୍ତନେ ତେ କୁମାରା, କି ଯତ୍ରାଗ୍ରେ ଭାବବକ୍ତା ସରସରଚନୟା ବ୍ୟାସପୁତ୍ର ବଭୂବ। ସ୍ୱୟଂ ଦେବରାଜ ଇନ୍ଦ୍ର ମୃଦଙ୍ଗ ବଜାଉଛନ୍ତି। ଇନ୍ଦ୍ରୋ ବାଦିନ ମୃଦଙ୍ଗ ଜୟ ଜୟ ଶୁକରା କୀର୍ତ୍ତନେତ କୁମାରା। ଏ ଚତୁ କୁମାର କରୁଛନ୍ତି କୀର୍ତ୍ତନ। ଆଉ ଯତ୍ରାଗ୍ରେ ଭାବବକ୍ତା ସରସରଚନୟା ବ୍ୟାସପୁତ୍ର ବଭୂବ। ସ୍ୱୟଂ ଶୁକଦେବ ସ୍ୱାମୀ ଭାବ ବିହୋଳ ହେଇକରି ଆନନ୍ଦରେ ହୃଦୟସ୍ଥ କରିକରି ଗୋବିନ୍ଦଙ୍କର କଥାରେ ନିମଗ୍ନ ହେଇଛନ୍ତି। ଏ ଭାବର ଦୃଷ୍ଟିକୁ ଥରେ ଦେଖ, ଭକ୍ତି ଦେବୀଙ୍କର ଦୁଃଖ ଦୂରୀଭୂତ ହେଇଛି। ଦେବର୍ଷି ନାରଦଙ୍କର ମନର ଗ୍ଲାନି ଯାବତୀୟ ପ୍ରଶ୍ନ, ଏ ସମସ୍ତ ସଂଶୟ ନିବାରିତ ହେଇକରି ଦେବର୍ଷି ନାରଦ ମନରେ ଆଜିଠୁ ବୋଧେ ପ୍ରତିଜ୍ଞା ଧାରଣ କଲେ, ଶ୍ରୀମଦ୍ ଭାଗବତ ଧର୍ମର ପ୍ରଚାର ମୁଁ କରିବି। ସେଇଥିପାଇଁ ଯୋଉ ଦ୍ୱାଦଶ ଭାଗବତଙ୍କର ଦ୍ୱିତୀୟ ନାମରେ ନାରଦ ମହାରାଜଙ୍କର ନାମ ଆସିଲା କି ସ୍ୱୟମ୍ଭ ନାରଦ ଶମ୍ଭୁ କୁମାରୋ କପିଳୋ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମ ବଳିର୍ବୈୟାଶିକିର୍ବୟମ୍। ଏ ଦୁଇ ନମ୍ବରରେ ଯୋଉ ପରମ ଭାଗବତଙ୍କର କଥା, ସେ ସ୍ୱୟଂ ଦେବର୍ଷି ନାରଦ। କହିଲେ, ଭାଗବତ ଧର୍ମ କଣ? କାହା ଦ୍ୱାରା ସୃଷ୍ଟି ହେଇଛି ଏ ଧର୍ମ? କହିଲେ, ସଂସାରରେ ଏତେ ଧର୍ମ ଅଛି, ପୁଣି ଆଉ ଗୋଟିଏ ଧର୍ମ କଣ? କେତେ ପନ୍ଥ, କେତେ ମତ, କେତେ ସମ୍ପ୍ରଦାୟ, ଶାକ୍ତ, ସୌର, ବୈଷ୍ଣବ, ଗାଣପତ୍ୟ, ବୌଦ୍ଧ, ଜୈନ, କେତେ କେତେ ପରମ୍ପରା। ଏ ଭାଗବତ ଧର୍ମ କଣ? ତ ସିଦ୍ଧାନ୍ତ ଦେଲେ ଶାସ୍ତ୍ର, କହିଲେ ଦେଖ, ଯାହା ସୃଷ୍ଟି ହେଇଛି ତା ବିଲୟ ହବ, ଯିଏ ଅସୃଷ୍ଟ ତାର ବିଲୟ ନାହିଁ। କି ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ୍ ଭାଗବତୀ କଥା, ଯସ୍ୟ ଶ୍ରବଣ ମାତ୍ରେଣ ହରିଶ୍ଚିତ୍ତ ସମାଶ୍ରୟେ। ତ ସ୍ୱତ ମନରେ ପ୍ରଶ୍ନ ଉଠିଯାଏ ସାଧାରଣ ମଣିଷର, ଏତେ ଧର୍ମ କଣ? ଆଉ ଏ କଳିକାଳରେ ତ ଏ ଧର୍ମର ବିସ୍ତାର ଏତେ ହେଇଛି, ଏତେ ପନ୍ଥର ବିସ୍ତାର ହେଇଛି, ଏ ଗୋଟିଏ ପକ୍ଷରେ ବଡ଼ ଆନନ୍ଦର ବିଷୟ। କାହିଁକି ନା ଯେତେବେଳେ କଳିଯୁଗର ପ୍ରଥମ ଚରଣରେ ଗୋବିନ୍ଦ ନିତ୍ୟଗୋଲୋକକୁ ଗମନ କଲେ, ଉଦ୍ଧବ ମହାରାଜ ପ୍ରଭୁଙ୍କୁ ପ୍ରଶ୍ନ କଲେ, ଆପରେ ପ୍ରଭୁ କୋଉ ଅବତାର ନବ, ଆପରେ ଆଉ କୋଉ କୋଉ ଅବତାର ହବ? ତ ଗୋବିନ୍ଦ ବୁଦ୍ଧାବତାର ପର୍ଯ୍ୟନ୍ତ କହିଲେ ଏବଂ ସର୍ବଶେଷ ଅବତାର କଳିର ଚତୁର୍ଥ ଚରଣରେ କେବଳ କଳ୍କୀ ଅବତାର। ବୁଦ୍ଧ ଅବତାର ପରେ କଳ୍କୀ ଅବତାର ପର୍ଯ୍ୟନ୍ତ ମଝିରେ ଆଉ କୌଣସି ଅବତାର ନାହିଁ ଶ୍ରୀମଦ୍ ଭାଗବତଙ୍କ ସିଦ୍ଧାନ୍ତ ଅନୁସାରେ। ଆଉ ମନେ ରଖିବା ଦରକାର, ଏ ଶ୍ରୀମଦ୍ ଭାଗବତ ସର୍ବକାଳୀନ ସିଦ୍ଧାନ୍ତ। ସୃଷ୍ଟିର ପୂର୍ବରୁ, ଯୁଗ ପ୍ରବର୍ତ୍ତନର ପୂର୍ବରୁ ଋଷି, ମନୀଷୀ, ଦେବର୍ଷି, ରାଜର୍ଷି, ଯେତେ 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 ସିଦ୍ଧାନ୍ତ ନାମ ଅଛି, ଏ ନାମକରଣ ପୂର୍ବରୁ। କହିଲେ ତାହେଲେ ଏତେ ଯୋଉ ଧର୍ମ, ଏତେ ଭଗବାନ, କହିଲେ ଦେଖ, ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଶ୍ରୀମଦ୍ ଭାଗବତ ସ୍ପଷ୍ଟ କରେଇ ଦେଇଛନ୍ତି, ପାଖଣ୍ଡା ନିରତା ସର୍ବେ। ମନରେ ଅନେକ କଳ୍ପିତ ଧର୍ମ ଜାତ କରେଇ ଲୌକିକ ଧର୍ମ ଭାବରେ ଏ କଳିଯୁଗରେ ବିଭିନ୍ନ ପ୍ରକାରର ପନ୍ଥ ନିରୂପଣ ହେଇଯିବ, ହେଲେ ଭଗବାନଙ୍କର ଅବତାର ନାହିଁ ଭାଇ। ସେଇଥିପାଇଁ ମୁଁ କହିଥିଲି ଭାଗବତା ନାମ ପୁରାଣ ଇତି ଭାଗବତ। ଭକ୍ତମାନଙ୍କର ପ୍ରାଚୁର୍ଯ୍ୟ ଆସିଯିବ କଳିଯୁଗରେ ଜୀବ ଉଦ୍ଧାର ପାଇଁ। କାହିଁକି କଳିରେ ସ୍ୱୟଂ ଅବତାର ଜୀବକୁ ଉଦ୍ଧାର କରିବାକୁ ସମର୍ଥ ନୁହନ୍ତି।
କଳିରେ ତାର ଆଧାର କଣ? କି ହରେର ନାମ, ହରେର ନାମ, ହରେର ନାମୈବ କେବଳମ୍, କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ହରିନାମ ହିଁ କଳିଯୁଗର ଆଧାର। ନାମ ବ୍ୟତିରେକ କଳିଯୁଗରେ ଆଉ ଅବତାର କାହିଁ? ଆଉ ଗୋଟିଏ କଥା, ସତ୍ୟ ଯୁଗରେ ଦେଖ ହିରଣ୍ୟକଶିପୁ, ହିରଣ୍ୟାକ୍ଷ ରାକ୍ଷସ। ତ୍ରେତାରେ ଦେଖ ରାବଣ, କୁମ୍ଭକର୍ଣ୍ଣ। ଦ୍ୱାପରରେ ଦନ୍ତବକ୍ତ୍ର, ଶିଶୁପାଳ ଆଦି। କଳିଯୁଗରେ ଅସୁର କିଏ? କହିଲେ କଳିଯୁଗରେ ଅସୁର ହଉଛି ମୁଁ ରୂପକ ଅହଙ୍କାର, ଜୀବର ଆତ୍ମବଡ଼ିମା ରୂପକ ଅହଙ୍କାର, ଜୀବର ବିଷୟ ଚାଞ୍ଚଲ୍ୟତା ରୂପକ ଅହଙ୍କାର। ଆଉ ଏ ଅହଙ୍କାରକୁ ବିନାଶ କରିବା ପାଇଁ ଶ୍ରୀମଦ୍ ଭାଗବତ କିଏ ନା ସିଂହ ଇତି ବୃକାଇବ। ଯେମିତି ଅନ୍ୟ ସମସ୍ତ ଧର୍ମ ମୃଗ ଭଳିଆ, ଆଉ ଶ୍ରୀମଦ୍ ଭାଗବତ କିଏ ନା ସିଂହ ଭଳିଆ। ସିଂହର ନାଦ ଶୁଣିକିରି ଦୂରରୁ ଦୂରରୁ ଯେମିତି ମୃଗ ପଳାୟନ କରେ, ସେମିତି ଶ୍ରୀମଦ୍ ଭାଗବତଙ୍କ ଶବ୍ଦରେ, ପ୍ରତ୍ୟକ୍ଷ ପ୍ରମାଣରେ, ପୁଞ୍ଜୀକୃତ ବିଚାରରେ ଜୀବର କଳ୍ପିତ ଧର୍ମ ଖଣ୍ଡ ବିଖଣ୍ଡିତ ହେଇଯାଏ। ସେଇଥିପାଇଁ ଶ୍ରୀମଦ୍ ଭାଗବତ ସିଦ୍ଧାନ୍ତ ଦେଇଦେଲେ କି ଧର୍ମଂ ପ୍ରଜ୍ଝିତ କୈତବତ୍ର ପରମ କି ନିର୍ମତ୍ସରାଣାಂ ସତାಂ ବେଦ୍ୟ ବାସ୍ତବମତ୍ର ବସ୍ତୁ ଶିବଦಂ କି ତାପତ୍ରୟୋନ୍ମୂଳନମ୍ କି ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପରୈରୀଶ୍ୱରୈ ସଦ୍ୟୋ ହୃଦୟ ବରୁଧ୍ୟତେ କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣା। बोलिए बालकृष्ण लाल की। ସବୁର ବିଚାର ଏଇ ଗୋଟିଏ ସିଦ୍ଧାନ୍ତରେ ଦେଇଦିଆ। ଶୁକଦେବ ସ୍ୱାମୀ କହୁଛନ୍ତି, ଧର୍ମଂ ପ୍ରଜ୍ଝିତ କୈତବ ଅତ୍ର। ଏ କଳିଯୁଗରେ ଅନେକ ପ୍ରକାରର କଳ୍ପିତ ମନଗଢ଼ା ଧର୍ମ ସୃଷ୍ଟି ହେଇଯିବେ। କୈତବର ଅର୍ଥ ହଉଛି ମିଥ୍ୟା। ଆଉ ଏ ମିଥ୍ୟା ରୂପକ ଧର୍ମ ଜୀବକୁ ପଥଭ୍ରଷ୍ଟ ମଧ୍ୟ କରେଇ ଦେବେ। ହେଲେ ଶ୍ରୀମଦ୍ ଭାଗବତ କଣ ନା ଧର୍ମଂ ପ୍ରଜ୍ଝିତ କୈତବ ଅତ୍ର ପରମୋ ନିର୍ମତ୍ସରାଣାମ ସତାମ। ନା ଏ ଧର୍ମରେ ମତ୍ସରତା ଅଛି, ନା ଆରମ୍ଭ ଅଛି, ନା ଶେଷ ଅଛି, ନା ଲୌକିକତା ଅଛି, ନା ଦେହାଦିର, ଜୀବାଦିର, ଯୁଗାଦିର, ଅବତାରାଦିର ବିଚାର ଅଛି। ଏମିତି ତ ଭଗବାନଙ୍କର ଗୋଟିଏ ଅବତାର କୁହ ଯାହା ଶ୍ରୀମଦ୍ ଭାଗବତ ଭିତରେ ନୁହନ୍ତି। ସତ୍ୟ ଯୁଗର ପ୍ରାରମ୍ଭରୁ କଳି ଯୁଗର ଶେଷ ପ୍ରଳୟ ପର୍ଯ୍ୟନ୍ତ ଯେତେ ଅବତାର ହେବେ, ଶ୍ରୀମଦ୍ ଭାଗବତ ସିଦ୍ଧାନ୍ତ ଦେଇ ଦେଇଛନ୍ତି। କହିଲେ କଳୌ କେଶବ କୀର୍ତ୍ତନାଥ। କହିଲେ କେଶବର ଅର୍ଥ କଣ? ମାଧବ ଆଉ କେଶବ ଏ ଦୁଇଟି ଶବ୍ଦ। ସନ୍ତ ତୁଳସୀ ବି ଏଇ ଦୁଇ ନାମକୁ ଯଥାର୍ଥ କରେଇଲେ। କହିଲେ କେଶୀ ଅସୁରକୁ ବଧ କରିଥିଲେ ବୋଲି ତାଙ୍କର ନାମ କେଶବ, ମୁରାସୁରକୁ ବଧ କରିଥିଲେ ବୋଲି ନାମ ମୁରାରୀ, ମଧୁକୈଟବକୁ ବଧ କରିଥିଲେ ବୋଲି ନାମ ହଉଛି ମାଧବ। କି ଜୟ ମାଧବ ଜୟ ମଦନ ମୁରାରୀ, ଜୟ ମାଧବ। ଜୟ ମାଧବ ଜୟ ମଦନ ମୁରାରୀ, ଜୟ କେଶବ ଜୟ କେଶବ ଜୟ କଲି ମଲହାରୀ, ଜୟ ରାଧେ ଜୟ ଜୟ ରାଧେ।
ବନବାରୀ, ଜୟ ବନବାରୀ, ଜୟ ବନବାରୀ। ତ ଶାସ୍ତ୍ର ସିଦ୍ଧାନ୍ତ ଦେଲେ, ଶ୍ରୀମଦ ଭାଗବତଙ୍କର ପ୍ରତ୍ୟକ୍ଷତା ତ ଦେଖ। କହିଲେ ଧର୍ମଂ ପ୍ରୋଜ୍ଝିତ କୈତବତ୍ର ପରମୋ ନିର୍ମତ୍ସରାଣାମ ସତାମ। ତ ସାଙ୍ଗେ ସାଙ୍ଗେ ଜୀବ ପ୍ରଶ୍ନ କରିବା ଦରକାର, କିଛି ବାସ୍ତବତା ଅଛି ନା ଅବାସ୍ତବ? ଆରେ ଭଗବାନ ଶୂନ୍ୟରୁ ଆସନ୍ତି ନା ମାଟି ଫୁଟେଇକିରି? କିଏ କହେ ମୁଁ ସ୍ୱପ୍ନରେ ଦେଖିଥିଲି, କିଏ କହେ ମୃତ୍ୟୁ ପରେ ବୈକୁଣ୍ଠକୁ ଯିବ, କିଏ କହେ ବିଗ୍ରହ ଭିତରେ ଭଗବାନ ଅଛନ୍ତି। ହେଲେ ଶ୍ରୀମଦ ଭାଗବତ କହିଲେ ବାସ୍ତବତା ବ୍ୟତିରେକ ଧର୍ମର କିଛି ମୂଲ୍ୟ ନାହିଁ, ଅବାସ୍ତବ ଧର୍ମ ଗ୍ରହଣୀୟ ନୁହଁ। କହିଲେ ଅବାସ୍ତବ କୋଉଟା? ନା ଯାର କିଛି ବାସ୍ତବତା ନାହିଁ। ଅର୍ଚ୍ଚନ କରୁଥିବା ଈଶ୍ୱର ଯଦି ତୁମର, ତୁମେ ଯଦି ସେ ପ୍ରଭୁର ସେବକ, ତାହେଲେ ତାକୁ ଦେଖିଛ କି? କହିଲେ ଦ୍ୱିତୀୟ କଥା, ଭଗବାନ କାହାକୁ କୁହାଯିବେ? କହିଲେ ମଳ ମୂତ୍ରାଦି, ସେଠି ଶବ୍ଦ ଦିଆଯାଇଛି ମୂତ୍ର ପୁରୁଷ ନା ରହନ୍ତି ଷୋଡ଼ଶୀ କଳା ସମ୍ପନ୍ନମ ଇତି। କଦାଚିତ ମଳତ୍ୟାଗ ମୂତ୍ରତ୍ୟାଗ କରୁନଥିବା ସଦାକାଳରେ 16 ବର୍ଷ ଅର୍ଥାତ୍ 16 ବର୍ଷ ଆୟୁ ଏମିତି ଦେଖାଯାଉଥିବା ନିତ୍ୟ ନବନବାୟମାନ, ସେଇ ହଉଛି ପରମ ବ୍ରହ୍ମ ବା ଭଗବାନ। କହିଲେ ପ୍ରମାଣ କଣ? କହିଲେ ଦେଖ, କୃଷ୍ଣ ଭଗବାନ ବ୍ରଜରେ ବୃନ୍ଦାବନରେ 11 ବର୍ଷ 56 ଦିନ ରହିଲେ, ମାତ୍ର 11 ବର୍ଷ 56 ଦିନ ଲୀଳା କଲେ। କେତେ ବର୍ଷ? ଭଗବାନ କୃଷ୍ଣଙ୍କର ପୁତ୍ର ହଉଛନ୍ତି ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କର ପୁତ୍ର ହଉଛନ୍ତି ଶାମ୍ବ। ଆଉ ପ୍ରଭାସ ଯଜ୍ଞରେ ଯେତେବେଳେ ତିନି ଜଣ ଯାକ ଯଶୋଦାଙ୍କୁ ପ୍ରଣାମ କରିବାକୁ ଗଲେ, ଶାମ୍ବଙ୍କର ଯୋଉ ବୟସ ତାକୁ କୁହାଯାଇଛି 68, 6ରେ 8, 68 ବର୍ଷ। ତାହେଲେ ପ୍ରଦ୍ୟୁମ୍ନଙ୍କୁ କେତେ ହେଇଥିବ ପିତା ଭାବରେ? କହିଲେ ନିଶ୍ଚୟ ଅଧିକ ହେଇଥିବ। ହେଲେ ଭଗବାନ କୃଷ୍ଣ କେତେ ବର୍ଷର ଥିଲେ? ନା ତତୋ ଷୋଡ଼ଶ ବାର୍ଷିକ୍ୟ ମୁଦା ବର୍ଷ ସମାହୃତମ। ଭଗବାନ କୃଷ୍ଣ କିନ୍ତୁ ସେମିତି 16 ବର୍ଷରେ ଦେଖାଯାଉଛି। ଇଏ ପ୍ରଭୁଙ୍କର ଯୋଉ 64ଟା ଗୁଣର ବର୍ଣ୍ଣନ ଶାସ୍ତ୍ର କରିଛି, ଆର ପ୍ରଥମ ଗୁଣ, ସ୍ଥାୟୀ ଗୁଣ କିଛି ଥାଏ, ଆଭାସ ଗୁଣ କିଛି ଥାଏ। ପ୍ରଥମ ଗୁଣ ହଉଛି ନିତ୍ୟ ନବ ନବାୟମାନ, ଯେତେବେଳେ ଦେଖୁଥିବ ନୂଆ ଦେଖାଉଥିବ। ହେଲେ ଜଗନ୍ନାଥଙ୍କୁ ଯେତେବେଳେ ଦେଖ ନୂଆ ଦେଖାଯାଉଥିବେ। କହିଲେ ନବ କଳେବର ହଉଛି ଯେ ଆଖି ଦୁଇଟି ପରିବର୍ତ୍ତନ ହଉଛି କି? କହିଲେ ନା। ନାକ ପରିବର୍ତ୍ତନ ହଉଛି କି? କହିଲେ ନା। ପାଟି ପରିବର୍ତ୍ତନ ହଉଛି କି? କହିଲେ ନା। ଥରେ କଳା ଆଉ ଥରେ ଧଳା ଦେଖାଯାଉଛି କି? କହିଲେ ନା। ନା ତାହେଲେ କାଳିଆ ଏତେ ସୁନ୍ଦର କାହିଁକି ଦେଖାଯାଉଛି? ନା ସେଇ ସ୍ଥାୟୀ ଗୁଣ ସେଇଠି ଅଛି, ନିତ୍ୟ ନବ ନବାୟମାନ। ଆଉ ଈଶ୍ୱରକୁ ପ୍ରସାଧନର ଆବଶ୍ୟକତା ପଡ଼େ ନା। ଈଶ୍ୱର ପ୍ରସାଧନ କଦାଚିତ କୌଣସି କାଳରେ ବ୍ୟବହାର ହିଁ କରେ ନା, କାରଣ ଈଶ୍ୱର ସବୁରୁ ମୁକ୍ତ। ପ୍ରସାଧନ ତ ତାକୁ ହିଁ ଦରକାର ଯିଏ ରୋଗୀ, ରୋଗଯୁକ୍ତ। ହଁ, କହିଲେ ବେଦ୍ୟ ବାସ୍ତବମ ଅତ୍ର ବସ୍ତୁ ଶିବଦମ। କହିଲେ ବେଦ ସ୍ୱୀକାର କରିଛି କି ନା? ବାସ୍ତବ କି ନା? ଦେଖେଇ ପାରିବ? ଯେମିତି ଅଗ୍ନି ଦେଖାଯାଉଛି, ସୂର୍ଯ୍ୟ ଭଗବାନ ଦେଖାଯାଉଛନ୍ତି, ଚନ୍ଦ୍ର ଭଗବାନ ଦେଖାଯାଉଛନ୍ତି, ବାବା ଶ୍ରୀମଦ ଭାଗବତ ଭଗବାନ ଯଦି ଦୃଶ୍ୟମାନ ହେବେ ତାହେଲେ ଗ୍ରହଣ କରାଯିବ, ଭଗବାନ ଅଛନ୍ତି। ସନ୍ତ ତୁଳସୀଙ୍କୁ ବି ପଚରାଗଲା, ଭଗବାନ ଅଛନ୍ତି ନା? ହଁ। ନା ବାବା ତୁମେ ଦେଖୁଛ ନା? ହଁ। ନା ଆମକୁ କାହିଁକି ଦେଖାଯାଉନି? ନା ମୁକୁର ମଲିନ ଅରୁ ନୟନ ବିହୀନା, ମୁକୁର ମଲିନ ଅରୁ ନୟନ ବିହୀନା, ରାମ ରୂପ ମୁକୁର ମଲିନ ଅରୁ ନୟନ ବିହୀନା, ରାମ ରୂପ ଦେଖଇ କିମି ଦୀନା, ରାମ ରୂପ ଦେଖଇ କିମି ଦୀନା। କହିଲେ ପ୍ରଭୁ ଦେଖା ନ ଯିବାର ଦୁଇଟି କାରଣ ହେଇପାରେ। କହିଲେ କଣ?
ନା ଦେଖ, ତୁମ ଆଗରେ ଦର୍ପଣ ତ ଏମିତି ଅଛି, ହେଲେ ତୁମେ ମୁହଁ ଯଦି ଉପରକୁ କରିଥିବ, ଦର୍ପଣରେ ମୁଖ ଦେଖାଯିବ କି? କହିଲେ ନା। କହିଲେ ଦର୍ପଣ ତ ତୁମ ଆଗରେ ଅଛି, ମୁଖ ଯଦି ତଳକୁ କରିଥିବ, ଦର୍ପଣରେ ମୁଖ ଦେଖାଯିବ କି? କହିଲେ ନା। କହିଲେ ଯଦି ଏ ଦିଟି ବାଦ ତୁମେ ସିଧା ଦର୍ପଣକୁ ଚାହିଁଛ, ତାପରେ ବି ଦେଖାଯାଉନି, ତାହେଲେ ଦିଟି କାରଣ କଣ? ନା ହୁଏତ ଦର୍ପଣ ଉପରେ ଏତେ ଧୂଳି ପଡ଼ିଛି, ମୁଖ ଦେଖାଯାଉନି, ନଚେତ ତୁମ ନେତ୍ରରେ ଜ୍ୟୋତି ନାହିଁ, ଦେଖାଯାଉନି। କହିଲେ ଜୀବ ରୂପକ ଏ ସ୍ଥୂଳ ନେତ୍ରରେ ଜ୍ୟୋତି ଆସିବ, ଭଗବାନଙ୍କୁ ଦେଖିବ କେମିତି? ନା ଦିବ୍ୟ ଚକ୍ଷୁ ଦଦାମିତେ, ପ୍ରଭୁ ଦିବ୍ୟ ଚକ୍ଷୁ ଦେବେ। କହିଲେ କେତେବେଳେ ଦେବେ? ନା ଯେତେବେଳେ ପ୍ରଭୁର କୀର୍ତ୍ତନ କରିବ। ଜୟ ଗୋବିନ୍ଦା ଗୋପାଲା, ମୁରଲି ମନୋହର ନନ୍ଦଲାଲା। ଜୟ ଗୋବିନ୍ଦା ଗୋପାଲା,
ମୁରଲି ମନୋହର ନନ୍ଦଲାଲା।
ମୁରଲି ମନୋହର ନନ୍ଦଲାଲା।
ମୁରଲି ମନୋହର ନନ୍ଦଲାଲା।
ଭଜ ମୁରଲି ମନୋହର ନନ୍ଦଲାଲା।
ଭଜ ମୁରଲି ମନୋହର
ନନ୍ଦଲାଲା। ଭଜ ଗୋବିନ୍ଦା ଗୋପାଲା, ମୁରଲି ମନୋହର ନନ୍ଦଲାଲା।
ଜୟ ଗୋବିନ୍ଦା ଗୋପାଲା, ମୁରଲି ମନୋହର ନନ୍ଦଲାଲା।
बोलिए भागवत भगवान की, बांके बिहारी लाल की। मदनायुत सुंदर देह रुचि रुचिरांबर डंबर मबुजकरम करजाखित वीक्षित दैत्यपतिं प्रणमामि निरंतर श्रीरमणं। भज गोविंदा गोपाला, मुरली मनोहर नंदलाला। जय हो। गोपाला, मुरली मनोहर नंदलाला। भज गोविंदा गोपाला, मुरली मनोहर नंदलाला। भज नंदलाला, भज नंदलाला, भज नंदलाला, भज नंदलाला, नंदलाला, भज नंदलाला, मुरली मनोहर नंदलाला। भज